ଓଡ଼ିଶାର ପ୍ରାକୃତିକ ବୈଭବ, ଘଞ୍ଚ ବନାନୀ, ସବୁଜିମାର ଅଫୁରନ୍ତ ଶୋଭାରାଜି ଭିତରେ ଅନେକ ଜନଜାତିର ଅଧିବାସୀମାନେ ବସବାସ କରନ୍ତି। ଆଦିମ ଜନଜାତିଙ୍କ ସଂସ୍କୃତି, ସଭ୍ୟତା, ପାରିବାରିକ ଚାଲିଚଳନକୁ ଆଧାର କରି ଆମର ଏକ ବିଶେଷ ପ୍ରସ୍ତୁତି ସଉରା ଜୀବନ। ଆମେ ଆସିଥିଲୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ ଗୁମା ବ୍ଲକର ବଡ଼ କଳାକୋଟର ଆଦିମ ଅଧିବାସୀ ସଉରା ସମ୍ପ୍ରଦାୟର ଜୀବନକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ।
ନମସ୍କାର। ଆପଣ ଓଡ଼ିଆରେ ନମସ୍କାର କହିଲେ। ଆଜି ଆମେମାନେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ଗୁମା ବ୍ଲକର ବଡ଼ କଳାକୋଟ ଗାଁରେ ଆମେ ଅଛୁ, ଯୋଉଠି ଏଠି ବିସ୍ତୀର୍ଣ୍ଣ ଭାବରେ ବିରାଟ ପାହାଡ଼ ତଳେ ଏଠି ଆଦିବାସୀ ସଉରା ସମ୍ପ୍ରଦାୟର ମା ଭଉଣୀମାନେ ବାସ କରନ୍ତି। ଆଜି ସେମାନଙ୍କର ଜୀବନ ଜୀବିକାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ବସନ୍ତୁ, ବସନ୍ତୁ, ମୁଁ ଏଇଠି ବସିବି। ଆଉ ଆପଣ କେମିତି ଅଛନ୍ତି? ଆଉ ଏବେ କଣ କରୁଥିଲେ? ପଥର କାଟୁଥିଲେ? ଆଚ୍ଛା, ପଥର ଆପଣ ମାନେ କେମିତି ପଇସା ରୋଜଗାର କରନ୍ତି? ଅଳ୍ପରେ ଯୋଗାଡ଼ କରନ୍ତି, ମାନେ କଣ ପଥର କାଟିକିରି ବିକିବାକୁ ଯାଆନ୍ତି ନା ପଥର ଆପଣଙ୍କୁ କାଟିବାକୁ ଲୋକ ଆଣି ଦେଇକିରି ଆପଣଙ୍କ ଠାରୁ ପଥର ନେଇକି ପଇସା ଦିଅନ୍ତି?
ହଁ, ସେମିତି ଅଛି।
କେମିତି କରନ୍ତି?
ଆମେ କଥା ଆଣୁଛନ୍ତି ଆଉ ସେ ମହାଜନ ସାହୁକାର ଦଉଛୁ।
ସାହୁକାରକୁ ଦଉଛନ୍ତି। ଆଚ୍ଛା, ଆଉ ଆପଣ ଯାଇକିରି କାମ କରୁଛନ୍ତି, ପଥର କାଟୁଛନ୍ତି, ଘରର ପୁରୁଷ ଲୋକମାନେ କାଟିବାକୁ ଯାଆନ୍ତିନି?
ଯାଉଛୁ।
ଯାଉଛନ୍ତି, ଯାଉଛନ୍ତି। ଆଚ୍ଛା, ଆଉ କେମିତି ପଇସା ରୋଜଗାର କରନ୍ତି?
ପଇସାରେ ଆମେ ଏମିତି ମାସକୁ ତୋରା ଆମର ଆମର ଯୋଗାଡ଼
ଯୋଗାଡ଼ ହଉଛି। ଆଉ କଣ ଇଏ ତେନ୍ତୁଳି ବିକନ୍ତି?
ହଁ, ତେନ୍ତୁଳି ବିକୁ।
ଆଉ କଣ କରନ୍ତି?
ସେଟା ବେଚା ପାଇଁ ବିକନ୍ତି।
ବିକନ୍ତି। ତେନ୍ତୁଳି କେଜି କେତେ ଟଙ୍କା?
ଏ 12 କି 30 ହଉଛି।
30 ଟଙ୍କା। 30 ଟଙ୍କାରେ ବିକନ୍ତି। ଆଚ୍ଛା, ତେନ୍ତୁଳି କୋଉଠୁ ଆଣନ୍ତି?
ଏ ବଣରୁ।
ଏଇ ପାହାଡ, ଏଇ ଯୋଉ ପାଖରେ ପାହାଡ ଦେଖାଯାଉଛି, ସେ ପାହାଡରୁ ଆପଣ ଆଣନ୍ତି, ତୋଳିକିରି ଲୋକଙ୍କୁ ବିକନ୍ତି। ଆଚ୍ଛା, ବଢିଆ କଥା। ଆଉ ଚାଷ କରି କେମିତି ମାନେ ଚାଉଳ ବା ମାଣ୍ଡିଆ ଆପଣ ଚାଷ କରନ୍ତି ନା କିଣିକି ଆଣନ୍ତି?
ଆମେ ଚାଷ କରୁ।
ଚାଷ କରନ୍ତି। ଚାଷ ଜମି ଅଛି?
ହଁ।
କେତେ ଅଛି?
ଅଳ୍ପ ବେଶୀ ନାହିଁ।
ଅଳ୍ପ ଅଛି ନାଇଁ? ଆଚ୍ଛା ମା, ହଉ, କେତେ ପୁଅ ଝିଅ?
ଆମର ଦିଟା ମୋର
ଦିଟା ପୁଅ। ପୁଅ କଣ କରୁଛନ୍ତି?
ଏଇ କିଛି ନାହିଁ, କାମ କରୁଛନ୍ତି।
କୋଉଠି କାମ କରୁଛନ୍ତି?
ଏଇ ବାହାରେ ଏକା।
ଏଇ ଗାଁରେ କି କାମ କରନ୍ତି? ଏଇ ପଥର କାଟନ୍ତି ଖାଲି। ଆଉ ମନେକର କୋଉଠି କଣ୍ଟ୍ରାକ୍ଟରେ କାମ କରିବା ବା କୌଣସି ଚାଷ କାମ କରିବା, ଅଲଗା କେମିତି ପଇସା ରୋଜଗାର କରିବା, ସେ କଥା ପୁଅମାନେ କରନ୍ତିନି? କରନ୍ତି। କେତେ ଟଙ୍କା ମଜୁରୀ ପାଆନ୍ତି ଦିନକୁ? 200-300 ପାଆନ୍ତି। ଆଚ୍ଛା, ଆଉ ଆପଣ ଭଲ ଅଛନ୍ତି? ଆଉ ପିଲାମାନେ ପାଠ ପଢିଲେ ନା ନାଇଁ? କୋଉ ଯାଏ ପାଠ ପଢିଲେ?
+3 final କରିଛି।
ଆଚ୍ଛା, ଆପଣ ଆଙ୍କର କଣ ହେବେ?
ନା, ତାଙ୍କ ପୁଅ +3 ଫାଇନାଲ କରିଛି।
ଆଚ୍ଛା, ଆପଣଙ୍କ ଘର ଏଇଠି?
ହଁ।
କଣ ଆପଣଙ୍କ ନାଁ?
ବିଧାନସଭା।
ବିଧାନସଭା। ଆପଣ ସଉରା ସମ୍ପ୍ରଦାୟର?
ହଁ, ସଉରା ସମ୍ପ୍ରଦାୟ।
ଆଚ୍ଛା, କୋଉ ଯାଏ ପାଠ ପଢିଛନ୍ତି?
ମୁଁ ଆକ୍ଚୁଆଲି PG complete କରିଛି।
ପିଜି କରିଛନ୍ତି? ବାহ, କୋଉ ସବଜେକ୍ଟରେ ପିଜି କରିଛନ୍ତି?
Political science.
Political ସାଇନ୍ସରେ। କୋଉଠୁ?
ଆମର ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁର ୟୁନିଭର୍ସିଟିରେ। ସେଠୁ ତାପରେ ପିଜି କରିକିରି ଆପଣ ଏବେ କଣ କରୁଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି, କିନ୍ତୁ ପ୍ରୋଜେକ୍ଟ ଏବେ ଏପର୍ଯ୍ୟନ୍ତ ଚାଲୁନି, ଉଠି ଯାଇଛି। ଏବେ ମୁଁ ବେକାର ଅଛି, କାମ ଖୋଜୁଛି।
ଏବେ ଗାଁରେ କେମିତି ରୋଜଗାର କରି ଚଳୁଛନ୍ତି?
ଏବେ ତ କିଛି ନାହିଁ, କିନ୍ତୁ ଟ୍ରାଏ କରୁଛି ଯେକୌଣସି ଗୋଟେ NGOରେ କି କାହିଁରେ କାମ କରିବା ପାଇଁ।
କାମ କରିବା ପାଇଁ ପାଇବେ। ଆଚ୍ଛା, ମନେକର ଯଦି ଆପଣ ଚାହିଁବେ ଗାଁରେ ଗୋଟିଏ PCO ଖୋଲିବେ କିମ୍ବା ଗୋଟେ ଦୋକାନ ଖୋଲିବେ କିମ୍ବା ଗ୍ୟାରେଜ କରିବେ ବା କେମିତି କଣ କରିକି ଅଲଗା କୋଉ ଉପାୟରେ ଆପଣ ରୋଜଗାରକ୍ଷମ ହେଇପାରିବେନି?
ହେଇପାରିବ।
କରୁନାହାନ୍ତି କାହିଁକି?
ପଇସାର ଅସୁବିଧା ହେଉଛି।
ପଇସାର ଅସୁବିଧା ହଉଛି। ଆଚ୍ଛା, ଆପଣଙ୍କ ପରିବାର କେତେ ଜଣ ଲୋକ?
9 ଜଣ।
9 ଜଣ। ଆପଣଙ୍କ ଘରଟା ଏଇ ସେଇ ପାହାଡ ତଳେ ନା ସେଇ ପାଖରେ ଆପଣଙ୍କ ଘରଟା ନା?
ହଁ।
ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ବାପା, ମା, ଭାଇ, ଭଉଣୀ। ସଉରା ସମ୍ପ୍ରଦାୟର ଏକ ସ୍ୱତନ୍ତ୍ରତା ଅଛି, ସେମାନେ ପର ଘରେ କାହିଁ କେମିତି ମୂଲିଆ ମଜୁରୀ କରିବାକୁ ଜମା କାହିଁକି ନିରୁତ୍ସାହିତ ରୁହନ୍ତି। ମେହନତ କରି ଖଟିବା, ମେହନତ କରି ଖାଇବା, ମେହନତ କରିକିରି ପେଟ ପୋଷିବାକୁ ଭାରି ସ୍ୱାବଲମ୍ବୀ ବୋଲି ଚିନ୍ତା କରାଯାଏ। ସେମାନେ ନିଜ ଜମିରେ ଚାଷ କରିବେ, ନିଜେ ପାଠ ପଢ଼ିବେ, ରୋଜଗାର କରିବେ। ଏବଂ ଯେମିତି ଆଚ୍ଛା, ଆପଣଙ୍କୁ ଯଦି କୁହାଯିବ ଆପଣ ଏତେ ପାଠ ପଢ଼ିଛନ୍ତି, ଓଡ଼ିଶା ବାହାରେ ଯାଇକିରି ବା କୋଉଠି ସୁରଟ ଫୁରଟ ପଳେଇବେ, କୁଆଡ଼େ ଯାଇକି କାମ କରିବାକୁ, ଆପଣ ଯିବେନି?
ସେଇଟା ପାଇଁ ବି ଚିନ୍ତା କରୁଛି ସାର୍ ଏବେ।
ହଁ, କିନ୍ତୁ ଯଦି ଆପଣମାନେ ବାହାରକୁ ନ ଯିବେ, କିଛି ନ କରିବେ, ତାହେଲେ ତ ଆପଣଙ୍କର ଅର୍ଥନୈତିକ ଉନ୍ନତି ହେଇପାରିବନି। ଆପଣ ଜୀବନ ଜୀବିକାଟା କେମିତି ଉପରକୁ ଉଠିବ? ସେଟା କରିବା ଦରକାର।
ମୁଁ କାମ କରିକି ଆସିଥିଲି ସାର୍। ମ୍ୟାରେଜ୍ ହେବା ପରେ ଏଠି ଗାଁରେ ଅଛି।
ଗାଁ ବାହାଘର କେତେ ବର୍ଷ ହେଲା ହେଲାଣି?
ଏବେ 6 ବର୍ଷ ହେଇଗଲାଣି।
6 ବର୍ଷ ବାହାଘର ହେଇଗଲାଣି। କେତେ ବୟସ ଆପଣଙ୍କର?
32।
32। ପୁଅ ଝିଅ କଣ?
ଅଛି, ପୁଅ ଝିଅ।
ପୁଅ ଝିଅ ହେଇସାରିଲେଣି? ଏତେ କମ ବୟସରେ କାହିଁ ବାହା ହେଇ ପଡ଼ିଲେ?
25 ହେଲା।
25। ଆଚ୍ଛା, ସଉରା ସମ୍ପ୍ରଦାୟରେ ଆପଣ ତ ଭାରି ଶିକ୍ଷିତ, ପିଜି କରିଛନ୍ତି ପଲିଟିକାଲ ସାଇନ୍ସରେ। ସଉରା ସମ୍ପ୍ରଦାୟରେ ସାଧାରଣତଃ କେତେ ବୟସରେ ବିବାହ ହେଇଯାଆନ୍ତି?
ମ୍ୟାକ୍ସିମମ୍ ଆମର 24, 24, 26।
ମାନେ 20, 25, 26 ବର୍ଷ ଭିତରେ ବାହାଘର ହେଇଯାଆନ୍ତି।
ତାଠୁ ଯଦି ଡେଇଁବ, ଲୋକେ ଭାବନ୍ତି ଟିକେ ଖରାପ, ମାନେ ବୟସ୍କ ହେଇଯାଉଛି ବୋଲି ସେମିତି ବାଛି ଦିଅନ୍ତି।
ହଁ, ଗୋଟେ ଆଧୁନିକ ସଭ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ସଉରା ସମ୍ପ୍ରଦାୟକୁ ସ୍ପର୍ଶ କରିପାରିନାହିଁ ଯେ ଆମେମାନେ ଏକବିଂଶ ଶତାବ୍ଦୀର ଯୁବକ ଯୁବତୀମାନଙ୍କୁ ଦେଖିଲେ ସେମାନଙ୍କ ବିବାହର ଗୋଟିଏ ବୟସକୁ କେହି ତାରତମ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। ଯେମିତି ସଉରା ସମ୍ପ୍ରଦାୟର ଭାଇ କହୁଛନ୍ତି ଯେ ଆମର 22-23 ଗଡ଼ିଗଲା ପରେ ଆମ ସମ୍ପ୍ରଦାୟରେ କେହି ବିବାହ କରିବାକୁ ଆଉ ମଙ୍ଗନ୍ତି ନାହିଁ, କେହି ପୁଅକୁ ଝିଅ ଦିଅନ୍ତିନି କିମ୍ବା ଝିଅ ପାଇଁ କେହି ପୁଅ ରାଜି ହୁଅନ୍ତିନି, ସେ ବୁଢ଼ା ହେଇଗଲା ବୋଲି ଭାବନ୍ତି। ଆଚ୍ଛା, ଆପଣ ତ ପାଠ ପଢ଼ିଛନ୍ତି, ଏଥିରେ ସାଇଣ୍ଟିଫିକ ରିଜନ କ'ଣ ଅଛି ଯେ ବେଶୀ ବୟସ୍କ ହେଇଗଲେ ବାହା ହେଲେ ପ୍ରୋବ୍ଲେମ କ'ଣ ଅଛି?
ସେଥିରେ କିଛି ପ୍ରୋବ୍ଲେମ୍ ତ ନାହିଁ, କିନ୍ତୁ ଯଦି ଅଧିକ ବୟସ୍କ ଯଦି ହେଇଯାଏ, ସାଇଣ୍ଟିଫିକ୍ ଅନୁସାରେ ପିଲାର ତାରତମ୍ୟଟା ଟିକେ କମିଯିବ ବୋଲି କହନ୍ତି।
ପିଲାର ତାରତମ୍ୟ ମାନେ କ'ଣ? ଆପଣ ଯୋଉ ପରବର୍ତ୍ତୀ ସମୟରେ ଯୋଉ ପୁଅ ଝିଅ ଜନ୍ମ ହେବେ ସେମାନେ ଭଲ ହେବେନି, ଏହା ଭାବନ୍ତି ଆପଣ? କେତେ ବଡ଼ ସାଇଣ୍ଟିଫିକ କଥା କହିଲେ ଆମ ସଉରା ଭାଇ ଯେ ଆମର ପୁରୁଷମାନଙ୍କର ଯୋଉ ଓଜ ଶକ୍ତି ବା ଆମର ଯୋଉ ରିପ୍ରଡକ୍ଟିଭ ସିଷ୍ଟମ ଯେ ଅତ୍ୟଧିକ ବୟସ ହେଇଗଲା ପରେ ତାଙ୍କ ଭିତରେ ଥିବା ଯୋଉ ସନ୍ତାନ ଉତ୍ପାଦିକା ଶକ୍ତି ବା ସନ୍ତାନ ଉତ୍ପାଦନ ଶକ୍ତି ବୋଧହୁଏ ଶିଥିଳ ହେଇଯିବ। ପରବର୍ତ୍ତୀ ସମୟରେ ସେମାନେ ଭଲ କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ଜନ୍ମ କରିପାରିବେନି, ସୁସ୍ଥ ସବଳ କରିପାରିବେନି। ଆପଣମାନଙ୍କ ଭିତରୁ କିଏ କହୁଥିଲା ଯେ ଏମାନଙ୍କ ପାଖରେ ସାଇନ୍ସ ଟେକ୍ନୋଲୋଜି ନାହିଁ? ଏମାନଙ୍କ ପାଖରେ ଯେଉଁ ଜ୍ଞାନ ବୁଦ୍ଧି ଆଉ ଯେଉଁ ଟେକ୍ନିକ୍ ଅଛି, ବୋଧ ହୁଏ ଇଏ ପାହାଡ଼ ଡେଇଁକି ସେପଟକୁ ନ ଯାଉ ପଛକେ, କିନ୍ତୁ ଏମାନେ ସାଇନ୍ସ ଟେକ୍ନୋଲୋଜି ଭିତରେ ବଞ୍ଚିଛନ୍ତି। ବିଜ୍ଞାନର ସମସ୍ତ କଥା ଏମାନଙ୍କ ସ୍ପର୍ଶ ଭିତରେ ଅଛି। ଖାଲି ଜୀବନ ଜୀବିକା ଯାହା ଏଠି କେମିତି ପଥର ଭିତରେ ଚାପି ହେଇଯାଉଛି, ତଥାପି ଏମାନେ ଆନନ୍ଦରେ ବଞ୍ଚିଛନ୍ତି। ଜୟନ୍ତୀ ମା, ଆପଣ ଆଜି ଯୋଉ ପଥର କାଟିବାକୁ ଯାଇଥିଲେ, କଣ ଖାଇ ଯାଇଥିଲେ?
ହଁ, ମୁଁ ଶାଗ ଭାତ ଖାଇଛି।
ଶାଗ ଭାତ। ଶାଗ କୋଉଠୁ ଆଣିଲେ? ପାହାଡ ତଳୁ?
ଫାଡ଼ରୁ ଆଣୁଛୁ।
ଫାଡ? ଫାଡ ମାନେ କଣ?
ଜଙ୍ଗଲ।
ଓ, ଜଙ୍ଗଲ। ଜଙ୍ଗଲରୁ ଶାଗ। କି ଶାଗ?
ଏଇଟା ଆମ ଖାଇବା କଣ କି କହୁଛନ୍ତି।
ଆଚ୍ଛା ମା, ତମେ କଣ ଖାଇଛ ଆଜି?
ଶାଗ, ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଆଜି ସକାଳେ ରୋଷେଇ ହେଇଥିଲା ନା କାଲି ରାତିରେ ଥିଲା, ଆଜି ସକାଳେ ଖାଇଲେ? କାଲି ଠାରୁ ଥିଲା। ଆଉ ମା, ତମେ କଣ ଖାଇଛ ସକାଳୁ? ମାଣ୍ଡିଆ। ଆଉ କଣ? ଶାଗ ଖାଇଛନ୍ତି। ଆଚ୍ଛା, ମାଣ୍ଡିଆ ଶାଗ ଖାଇଲେ ଏତେ ଯୋଉ ପଥର କାଟୁଛନ୍ତି, ଆପଣ ହାଲିଆ ହେଇଯାଉନାହାନ୍ତି? ହାଲିଆ ହଉଛ ମା? ତମେ ହାଲିଆ ହେଇଯାଉଛ? ହାଲିଆ ହେଇଯାଉଛ? ହଁ। ଆଚ୍ଛା, ତମେ ଏଇ ଯୋଉ ଯେମିତି ଆମର ସବୁ ସହରରେ ଲୋକମାନେ ବହୁତ ଭଲ ଭଲ ଖାଦ୍ୟ ଖାଆନ୍ତି, ମାନେ ମସଲା ମସଲି ପକେଇକିରି, ଆପଣମାନେ ଖାଆନ୍ତି? ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିଲେ ଆମର, ଆମେ ଥିଲୁ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗୁମ୍ମା ବ୍ଲକର ବଡ଼ କଳାକୁଟ ଗାଁରେ। ଏଠି ଆଦିବାସୀ ସଉରା ସମ୍ପ୍ରଦାୟର କିଛି ମା ଭାଇ ଭଉଣୀମାନଙ୍କ ସହିତ ଆମେ ଭେଟ ହେଉଥିଲୁ। ସେମାନଙ୍କର ଜୀବନ ଜୀବିକା, ସେମାନେ ଜୀବନ କେମିତି ନିର୍ବାହ କରନ୍ତି, ଏମିତି ଅନେକ ଅନେକ କଥା ଆମ ସହିତ କହିଲେ। ହଉ, ଆମେ ଆସୁଛୁ। ନମସ୍କାର, ନମସ୍କାର।